ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ବୌଦ୍ଧରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ଉଦ୍ଘାଟନ ଅପେକ୍ଷାରେ ଜିଲ୍ଲାର 5ରୁ ଅଧିକ ସ୍ୱାସ୍ଥ୍ୟକେନ୍ଦ୍ର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବସ୍ଥା ବି ସଙ୍ଗୀନ। ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା, ହୋଇପାରୁନି ଉଦ୍ଘାଟନ। ବାରଣ୍ଡାରେ ଶୋଉଛନ୍ତି ରୋଗୀ। ସେପଟେ ଅଧାରୁ ଅଧିକ ଡାକ୍ତର ପଦ ଖାଲି। ମେଗା ପାନୀୟ ଜଳ ପ୍ରକଳ୍ପ ଅଛି, ଆସୁନି ପାଣି। ସପ୍ତାହ ହେଲା ଜଳଯନ୍ତ୍ରଣାରେ ଛଟପଟ ହେଉଛନ୍ତି ମହାକାଳପଡ଼ା ଖୁର୍ସିଆ ବାସିନ୍ଦା। ଅଭିଯୋଗ ପରେ ବି ଶୁଣିଲେନି ବାବୁ। ଜନଶୁଣାଣି ଶିବିରରେ ପଶି ହଙ୍ଗାମା କଲେ ଉତ୍ତ୍ୟକ୍ତ ୱାର୍ଡବାସୀ। ଅଧା ହେଲାଣି ଜୁନ୍, ଚାଷ ପାଇଁ ଜମିରେ ନାହିଁ ପାଣି। ବର୍ଷାକୁ ନିମନ୍ତ୍ରଣ ପାଇଁ ଯାଜପୁର ଗମ୍ଭୀରିଆରେ ପୁରୁଷ ବିବାହ। ବାଜା ବାଣ ଓ ଡିଜେର ତାଳେ ତାଳେ ଝୁମୁଛନ୍ତି ବରଯାତ୍ରୀ। ବାହାଘର କଲେ ବର୍ଷା ହେବ ବୋଲି ରହିଛି ବିଶ୍ୱାସ। ରାଇରଙ୍ଗପୁର ଗସ୍ତରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ଅପରାହ୍ନରେ ପହଞ୍ଚିବେ ଦ୍ରୌପଦୀ ମୁର୍ମୁ। 20 ତାରିଖରେ ନିଜ ଗାଁରେ ପ୍ରଧାନମନ୍ତ୍ରୀଙ୍କୁ କରିବେ ଭବ୍ୟ ସ୍ୱାଗତ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ ହେବେ ଉଭୟ। ଦୁଇ ଶୀର୍ଷ ନେତାଙ୍କୁ ସ୍ୱାଗତ କରିବାକୁ ଉତ୍ସବମୁଖର ମୟୂରଭଞ୍ଜ। ଏବଂ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶ୍ରୀଜୀଉଙ୍କ ବସ୍ତ୍ର ପ୍ରସ୍ତୁତିରେ ଲାଗିଛନ୍ତି ବୁଣାକାର। କିଏ ସୂତା କାଟୁଛି, କିଏ ଅକ୍ଷର ବାନ୍ଧୁଛି। ଚଳିତ ବର୍ଷ ଅହିଂସା ପାଟରେ ଚାଲିଛି ବୁଣା କାର୍ଯ୍ୟ। ଆଇଜି ପାର୍କ ନିକଟରେ ଭୟଙ୍କର ଦୁର୍ଘଟଣା। ଫଳ ବୋଝେଇ ଗାଡ଼ି ଏବଂ ବୁଲେଟ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ବୁଲେଟ ଚାଳକ ଗୁରୁତର ଆହତ। ବୁଲେଟ ଚାଳକ ଜଣକ ଡିଜିଙ୍କ କ୍ୟାମ୍ପ ଅଫିସରେ କାମ କରୁଥିବା ପୁଲିସ ଅଧିକାରୀ ଜଗନ୍ନାଥ ରାୟ ବୋଲି ଜଣାପଡ଼ିଛି। ଜଗନ୍ନାଥଙ୍କୁ ଗୁରୁତର ଭାବରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ତାଙ୍କ ମୁହଁ ଏବଂ ମୁଣ୍ଡରେ ଗୁରୁତର ଆଘାତ ଲାଗିଛି। ଭୁବନେଶ୍ୱର ଶହୀଦନଗର ମଲ୍ଟି ଲେବୁଲ କାର୍ ପାର୍କିଂରେ ବିଏମ୍ସି କର୍ମଚାରୀଙ୍କର ତୁମୁଳ କାଣ୍ଡ। ପାର୍କିଂ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଗୁଣ୍ଡାରାଜ। ଯୁବକଙ୍କୁ ଲୁହା ରଡ୍ରେ ମାରି ଲହୁଲୁହାଣ କଲେ। ଶହୀଦନଗର ମଲ୍ଟିଲେବୁଲ କାର୍ ପାର୍କିଂର ତୃତୀୟ ମହଲାରେ କାମ କରୁଥିବା ଜଣେ ସେଲ୍ସ ଡିପାର୍ଟମେଣ୍ଟର କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି 5ରୁ ଅଧିକ କର୍ମଚାରୀ। ପାର୍କିଂ ଭିତରେ ଆଦିତ୍ୟ ଓ ତାଙ୍କ ଅଫିସ କର୍ମଚାରୀ ଠିଆ ହୋଇଥିବା ସମୟରେ ପାର୍କିଂରେ କାମ କରୁଥିବା କର୍ମଚାରୀ ଏକ ଗାଡ଼ିରେ ଦ୍ରୁତ ଗତିରେ ନେଇ ଆସୁଥିଲେ। କାହିଁକି ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି ବୋଲି ଆଦିତ୍ୟ ଉକ୍ତ କର୍ମଚାରୀଙ୍କୁ ପ୍ରଶ୍ନ କରିବାରୁ ସେଠି ଯୁକ୍ତିତର୍କ ହୋଇଥିଲା। ପରବର୍ତ୍ତୀ ସମୟରେ ଅଫିସ ସାରିବା ପରେ ସନ୍ଧ୍ୟା ସମୟରେ ଆଦିତ୍ୟ ପାର୍କିଂକୁ ଯିବା ସମୟରେ ତାଙ୍କୁ ମିଳିତ ଆକ୍ରମଣ କରି ମୁଣ୍ଡ ଫଟାଇ ଦେଇଥିଲେ ଦୁର୍ବୃତ୍ତ।
ବିଏଫସିର 6ଟା ଷ୍ଟାଫ୍ ଆମକୁ ମାର ପିଟା ମୋତେ କଲେ। ମୋର କିଛି ଭୁଲ ନଥିଲା ଷ୍ଟାର୍ଟିଂରୁ। ମୁଁ ଯେବେ ବାହାରୁଥିଲି ଅଫିସରୁ, ତାହେଲେ ସେଇ ଟାଇମ୍ରେ ମାନେ ଖରାବେଳେ କ'ଣ ହେଇଥିଲା କି ସେ ଗୋଟେ ମୋର ସାଙ୍ଗ ଅଛି ଝିଅଟା, ସେ ବସ୍ ଆଗରେ ବସିକି ସେଇଠି ଛିଡ଼ା ହେଇକି କଥା ହେଉଥିଲା। ସେ ଟ୍ରକ୍ ଡ୍ରାଇଭର ବାଲା ଟୋ କରିକି ଆଣୁଥିଲା ଗାଡ଼ିକୁ, ହେଲେ ହର୍ନ ଫର୍ନ କିଛି ମାରିନି, ପୁରା ସେ ଝିଅର ସାଇଡ଼୍ରେ ପୁରା ଆସିଗଲା, ପୁରା ପଛରେ ଆସିଗଲା। ମୁଁ ତାକୁ ସାଇଡ଼୍ କଲି। ତାପରେ ଡ୍ରାଇଭରକୁ ମୁଁ କହିଲି ନିଜେ, ମୁଁ ଡ୍ରାଇଭରକୁ ନିଜେ କହିଲି କି ଭାଇ, ଏଇଟା କେମିତି ଚଲାଉଛ, ଟିକେ ଦେଖିକି ଚଲାଅ। ତାପରେ ଆମେ ଅଫିସରେ ଲଗ୍ଇନ୍ କରିବା ପାଇଁ ପଳେଇଥିଲୁ କି ହଉ ଛାଡ଼, ସେସବୁରେ ଆମକୁ ପଢ଼ିବାର ନାହିଁ। ଆଉ ଏବେ HR କ୍ୟାବିନରେ ଯାଇକି କମ୍ପ୍ଲେନ୍ କଲୁ, HR department ଯାଇକି କମ୍ପ୍ଲେନ୍ କଲୁ। ତାପରେ HR କହିଲେ ଆକ୍ସନ୍ ନେବେ। ତାପରେ ସନ୍ଧ୍ୟାରେ ଆମେ ଯେବେ ବାହାରିଲୁ 7:30 ପାଖାପାଖି, ତାପରେ ଆଉ ଥରେ ସେ ପିଲାମାନେ ଆମକୁ ଡାକିଲେ। ଆମକୁ ଲାଗିଲା ହଉ ଠିକ୍ ଅଛି, ଏବେ ସବୁ କୁଲ୍ ଡାଉନ୍ ହେଇଥିବେ, ସେଟଲ୍ ମାନେ କମ୍ପ୍ରମାଇଜ୍ କରିକି ସେଟଲ୍ କରିବେ, ସରି ଫରି କହିକି ବାହାରିଯିବେ। ହେଲେ ତାଙ୍କର ଇଣ୍ଟେନସନ୍ ସେଇଟା ନଥିଲା। ଆଗେ ସେମାନେ ଆଉ ଥରେ ଝଗଡ଼ା ଲଗେଇଲେ, ସବୁ କଲେ। ତାପରେ ସେ ଆମକୁ ମାରିବା ପାଇଁ ଆଉ ଥରେ ଆସିଲେ। ତାପରେ ସେଇଥିରେ ଝଗଡ଼ା ଫଗଡ଼ା ଷ୍ଟାର୍ଟ ହେଲା ଆଉ ମୋତେ ସେ ତାଙ୍କର 6 ଜଣ ମିଶିକି ମୋତେ ବାଡ଼େଇଛନ୍ତି। ଯେବେ ନୋ ପାର୍କିଂର ଯେଉଁ କିଏ ଗାଡ଼ି ଛିଡ଼ା କରିଦେଉଛି, ଯେଉଁ କ୍ଲାମ୍ପ ଲଗାଉଛନ୍ତି ରେଡ଼୍ ଆଉ ୟେଲୋ କଲର୍ର, ସେଇଥିରେ ମୋ ମୁଣ୍ଡରେ ମୋତେ ବାଡ଼େଇଛନ୍ତି। FIR ଏପର୍ଯ୍ୟନ୍ତ ଦିଆ ହେଇନି, ହେଲେ ପୁଲିସ ଏଇଠି ସେଇଠି ମୁଭମେଣ୍ଟରେ ଆସିଥିଲେ, 2ଟା ପୁଲିସ ଭ୍ୟାନ୍ ଆସିଥିଲେ ଆଉ ଏବେ କ୍ୟାପିଟାଲ ହସ୍ପିଟାଲରେ ପୁଲିସ ଭ୍ୟାନ୍ ହିଁ ଆମକୁ ଛାଡ଼ିକି ଗଲେ।
ବିକାଶର ଧାରା ଓଡ଼ିଶା ସାରା ସ୍ଲୋଗାନକୁ ନେଇ ବିଜେପି ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ଆୟୋଜିତ ହୋଇଛି ବିକାଶମୂଳକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଲୋକଙ୍କ ସରକାରର 2 ବର୍ଷ ପୂର୍ତ୍ତିକୁ ନେଇ ସାରା ରାଜ୍ୟରେ ପାଳିତ ହେଉଛି ବିଭିନ୍ନ କାର୍ଯ୍ୟକ୍ରମ। ନିମାପଡ଼ା ଗୋପ ବ୍ଲକ ପରିସରରେ ବିଭିନ୍ନ ସରକାରୀ ବିଭାଗ ପକ୍ଷରୁ ଜନକଲ୍ୟାଣକାରୀ ଯୋଜନା, ଲୋକହିତକର ପଦକ୍ଷେପ ଏବଂ ବିକାଶମୂଳକ କାର୍ଯ୍ୟର ଏକ ବିଶାଳ ପ୍ରଦର୍ଶନୀ ଆୟୋଜିତ ହୋଇଥିଲା। ବିଭିନ୍ନ ବିଭାଗ ଦ୍ୱାରା ଗତ 2 ବର୍ଷ ମଧ୍ୟରେ କରାଯାଇଥିବା ଉନ୍ନୟନମୂଳକ କାର୍ଯ୍ୟ, ମହିଳା ସଶକ୍ତିକରଣ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ହୋଇଥିବା ଅଗ୍ରଗତି ସମ୍ପର୍କରେ ଅବଗତ ହୋଇଥିଲେ।
ଆମର ବିକାଶର ଧାରା ଓଡ଼ିଶା ସାରା ଇଏ 2 ବର୍ଷ ବିଜେପି ସରକାରର ପୂର୍ତ୍ତି ରାଜ୍ୟରେ ଆଉ 12 ବର୍ଷର ପୂର୍ତ୍ତି ନରେନ୍ଦ୍ର ମୋଦିଙ୍କର ଏକୁ ପାଳନ ଆଜି ଗୋପ ବ୍ଲକରେ ହେଇଛି। ପ୍ରଦର୍ଶନୀ, ଜନକଲ୍ୟାଣ ଶିବିର, ହିତାଧିକାରୀ ମାନଙ୍କୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର କାର୍ଡ, ଅଙ୍ଗନବାଡି ଦିଦିମାନଙ୍କୁ ସ୍ମାର୍ଟଫୋନ, ସାମାଜିକ ଭତ୍ତା ହିତାଧିକାରୀ ମାନଙ୍କୁ ଆଜି ବଣ୍ଟନ ହେଇଛି। ମୁଁ ଆଶା ରଖିବି ଗୋପରେ ଯେବେ ପ୍ରତି ପଞ୍ଚାୟତରେ 3 ଦିନ ଧରି ଏ କ୍ୟାମ୍ପ ଚାଲିବ, ଏ ଅଞ୍ଚଳର ଅଧିବାସୀ, ଜନପ୍ରତିନିଧି ମାନେ ସମସ୍ତେ ସାମିଲ ହେଇ ସୁଭଦ୍ରା ଶକ୍ତି ସମାବେଶ ପ୍ରତି ପଞ୍ଚାୟତରେ ଏବଂ ଜନକଲ୍ୟାଣ ଶିବିର ସବୁ ପଞ୍ଚାୟତରେ ଏଥିରେ ଭରପୁର ଭାଗିଦାରୀ କରି ସରକାରଙ୍କ ଯୋଜନା ଯୋଉ ଘରେ ଘରେ ପହଞ୍ଚେଇବା ପାଇଁ ଆମେ ପ୍ରୟାସ କରିଛୁ। ଅଧିକାରୀ ମାନେ ଗାଁକୁ ଯିବେ, ଘରକୁ ଯିବେ, ତହସିଲ ବି ଗାଁକୁ ଯିବ। ଇଏ ସବୁର ଏଇ ସମୟରେ 22ରୁ 30 ଯାଏ ଏ ସୁଯୋଗକୁ ଆପଣମାନେ ନିଜ ଅଧିକାର ସାବ୍ୟସ୍ତ କରିବା ପାଇଁ ଉପଯୋଗ କରିବେ। କାରଣ ଲୋକଙ୍କ ସରକାରରେ ଲୋକଙ୍କ ପ୍ରାଥମିକତାକୁ ନେଇ ଏ ବିକାଶ ଲୋକଙ୍କ ପାଖେ ପହଞ୍ଚିବା ପାଇଁ ଆମେ ପ୍ରୟାସ କରିଛୁ। ମୁଁ ଭାବୁଛି ସାଧାରଣ ଜନତାଙ୍କ ଜୀବନରେ ସହଜ, ସରଳ ଏବଂ ସୁଖଦ ଆଣିବା ପାଇଁ ଯୋଉ ପ୍ରୟାସ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଅଛି, ସେ ପ୍ରୟାସରେ ସାଧାରଣ ଲୋକ ବେନିଫିଟେଡ ହେବେ।
ମହିଳା ବିରୋଧୀ ଅପରାଧ ହାର ଓଡ଼ିଶାରେ ବଢ଼ିଥିବା ବେଳେ କଟକ ଗସ୍ତରେ ଆସି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। କହିଛନ୍ତି, 2023 ତୁଳନାରେ ମହିଳା ବିରୋଧୀ ଅପରାଧ ହାର 6.27% ବଢ଼ିଛି। ଅପରପକ୍ଷରେ ଦଣ୍ଡବିଧାନ ହାର 2025ରେ 62% ବଢ଼ିଛି। ମହିଳା ବିରୋଧୀ ହିଂସାରେ ସରକାର ଶୂନ ସହନଶୀଳତା ନୀତି ଆପଣାଇଛନ୍ତି। ଅପରାଧୀଙ୍କୁ ଚିହ୍ନଟ କରି ଆକ୍ସନ ନିଆଯାଉଛି। କେବଳ ସେତିକି ନୁହେଁ, ନିରନ୍ତର ପଦକ୍ଷେପ ଯୋଗୁଁ ରାଜ୍ୟ ମାଓ ମୁକ୍ତ ହୋଇପାରିଛି ବୋଲି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି। ଚାଲିଥିଲା ପଟି ଖେଳ, ମାଡ଼ି ବସିଲା ଆଗଲପୁର ପୁଲିସ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନଗାଁ ପଞ୍ଚାୟତ ଡୁଡୁକାମୁଣ୍ଡା ଅଞ୍ଚଳରେ ଆଜି ଘୁଡୁଘୁଡୁ ପଟି ଖେଳ ହେଉଥିବା ଖବର ପାଇ ଆଗଲପୁର ପୁଲିସ ଚଢ଼ଉ କରିଥିଲା। ଘଟଣାସ୍ଥଳରୁ ଜୁଆଡ଼ିମାନେ ଫେରାର ମାରିଥିବା ବେଳେ 3 ଜଣଙ୍କୁ ପୁଲିସ ଅଟକ ରଖିଛି। ସେମାନଙ୍କ ପାଖରୁ 3320 ଟଙ୍କା ଜବତ କରିବା ସହିତ ପଟି ଖେଳରେ ବ୍ୟବହାର ହେଉଥିବା ଖେଳ ସାମଗ୍ରୀ ଜବତ କରିଛି। ଆଜି ପବିତ୍ର ଶୀତଳ ଷଷ୍ଠୀ, ମହାଦେବ ଶ୍ରୀ ଶ୍ରୀ ଲିଙ୍ଗରାଜ ଏବଂ ଦେବୀ ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହେବ। ଏହି ମହାପର୍ବ ପାଇଁ ଦୁଲୁକୁଛି ସାରା ଏକାମ୍ର କ୍ଷେତ୍ର। ରଙ୍ଗବେରଙ୍ଗର ଆଲୋକ ଏବଂ ଫୁଲରେ ସଜେଇ ହୋଇଛି ପ୍ରଭୁଙ୍କ ପୀଠ। ଆଜି ରାତି 11ଟା ପରେ ଲିଙ୍ଗରାଜ ମନ୍ଦିରରୁ କେଦାରଗୌରୀ ମନ୍ଦିର ଅଭିମୁଖେ ବାହାରିବେ ପ୍ରଭୁଙ୍କ ବରଯାତ୍ରୀ। ଏଥିପାଇଁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ମହାପ୍ରଭୁଙ୍କ ଶୀତଳ ସେବା କ୍ଷେତ୍ର। ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀ ତିଥିରେ ସମ୍ପନ୍ନ ହେଉଛି ପ୍ରଭୁ ଲିଙ୍ଗରାଜଙ୍କ ପବିତ୍ର ବିବାହ ମହୋତ୍ସବ। ଗ୍ରୀଷ୍ମର ପ୍ରକୋପରୁ ରକ୍ଷା ପାଇବା ପାଇଁ ଏବଂ ଜଗତ କଲ୍ୟାଣ ପାଇଁ ମହାଦେବଙ୍କର ଏହି ଶୀତଳ ସେବା କରାଯାଉଛି। ଏଥିପାଇଁ ପୁରା ମନ୍ଦିର ବେଢ଼ାକୁ ଆକର୍ଷଣୀୟ ଭାବରେ ସଜାଯାଇଛି, ଯାହାକୁ ଦେଖିଲେ ମନରେ ଭକ୍ତିଭାବ ସୃଷ୍ଟି ହେଉଛି। ସେପଟେ ବଲାଙ୍ଗୀରରେ ଆଜି ସକାଳେ ସରିଛି ପତରପେଣ୍ଡି ଉତ୍ସବ। ଜଗତଜନନୀ ମା ପାର୍ବତୀଙ୍କ ସହ ନିର୍ବନ୍ଧ ପରେ ଆଜି ସନ୍ଧ୍ୟାରେ ଦେବଦେବ ମହାଦେବ ବାଜା ବାଣ ରୋଷଣୀ ସହ ବହୁ ଆଡମ୍ବରରେ ବରଯାତ୍ରୀଙ୍କୁ ନେଇ କନ୍ୟାପିତାଙ୍କ ଘରକୁ ବାହାରିଛନ୍ତି। ନିର୍ଦ୍ଧାରିତ ଲଗ୍ନରେ ହେବ ବିବାହ ଉତ୍ସବ। ମର୍ତ୍ତ୍ୟଲୋକରେ ଶିବ ପାର୍ବତୀଙ୍କ ବିବାହକୁ ଦେଖିବା ପାଇଁ ଦାନବ, ମାନବ, ଦେବତା, ଗନ୍ଧର୍ବ ସାମିଲ ହୋଇଛନ୍ତି। ବରଯାତ୍ରୀରେ ରାତି ତମାମ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଛନ୍ତି ବରଯାତ୍ରୀ ଏବଂ ଶ୍ରଦ୍ଧାଳୁ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା।
ସକାଳେ ଦେବଦେବ ମହାଦେବଙ୍କର ନିର୍ବନ୍ଧ କାର୍ଯ୍ୟକ୍ରମ ସରିଛି। ଏବେ ଦେବଦେବ ମହାଦେବଙ୍କର ବରଯାତ୍ରୀ ବାହାରିଛି। ଶୋଭାଯାତ୍ରାରେ ବାଜା ବାଣ ରୋଷଣୀ ସହିତ ଦୁଲଦୁଲି ଏବଂ ଶଙ୍ଖମାନଙ୍କ ନାଦରେ କମ୍ପି ପଡ଼ୁଛି। ସିଧାସଳଖ ସେ ଦୃଶ୍ୟ ଦେଖେଇବି। ମହାଦେବଙ୍କର ଶୋଭାଯାତ୍ରା, ବରପିତା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଯୋଡ଼ି ହେବା। ଯେତେବେଳେ ସକାଳେ ନିର୍ବନ୍ଧ ସରିସାରିଛି, ଏବେ ଶୋଭାଯାତ୍ରାରେ ବାହାରିଛନ୍ତି। କେଉଁଠୁ ବାହାରିଛନ୍ତି, କେତେ ବାଟ ଯିବେ ଏବଂ ଇଏ ଶୋଭାଯାତ୍ରାରେ କିଏ କିଏ ସାମିଲ ହେଇଛନ୍ତି, ପୁରା ସୂଚନା କ'ଣ ଦେବେ?
ଆମେ ଟିକରାପଡ଼ାରୁ ତେଲିଗୋଟ ଶୋଭାଯାତ୍ରା ବାହାରିକିରି ତେଲିଗୋଟପଡ଼ା ମହାଦେବ ବାବାଙ୍କୁ ଯାଇ ତାଙ୍କର ଘର ମାନେ ଶିବ ପାର୍ବତୀଙ୍କ ପାଖକୁ ପହଞ୍ଚିବୁ। ଆଉ ସେଇଠାରେ ବିବାହ ସବୁ ହେବ। ଆଉ ସମସ୍ତେ ସାହି ପଡ଼ୋଶୀ, ସାହି ପଡ଼ୋଶୀ ସମସ୍ତେ, ପଡ଼ାବାସୀ ସମସ୍ତେ ମିଶିକିରି ସମସ୍ତେ ବରାତି ଯାଉଛୁ, ଯାଇକିରି ସବୁ ସମ୍ପନ୍ନ କରୁ। ସବୁ ବହୁତ ବହୁତ ଖୁସି ଲାଗୁଛି। ମହାଦେବ ବାବାଙ୍କୁ ଆମେ ପାଇକିରି ବହୁତ ଖୁସି ଲାଗୁଛି।
ଦେଖନ୍ତୁ ଯେ ଗୋଟେ ଆନନ୍ଦ ଉଲ୍ଲାସର ସମୟ, ଯେତେବେଳେ ଦେବଦେବ ମହାଦେବଙ୍କର ଶୋଭାଯାତ୍ରା ବାହାରୁଛି, ପଡ଼ା ସାହିର ସମସ୍ତେ ସାମିଲ ହେଇଛନ୍ତି। ଆଉ କିଛି ଲୋକଙ୍କ ସହିତ ଯୋଡ଼ି ହେବା, ଯେହେତୁ ଆପଣ ଉପସ୍ଥିତ ଅଛନ୍ତି ମହାଦେବଙ୍କର ଶୋଭାଯାତ୍ରାରେ, ବରଯାତ୍ରୀରେ, କ'ଣ ଦେଖୁଛନ୍ତି, କେମିତି ଅନୁଭବ?
ବାବାଙ୍କ ମଧ୍ୟରେ ତ ମୁଁ ଗୋଟେ ମହାଦେବଙ୍କର ଗୋଟେ କଥାଟେ କହୁଛି। ସୃଷ୍ଟି କାଶ୍ୟଂ ମହାଦେବಂ ତ୍ରିଲୋଚନମ୍ୟಂ ଦିଗନ୍ଦର ରାଜಂ ଦିଗ୍ଭୁଜಂ କାଳୀ ପଦ୍ମಂ ବାବା ଆଶ୍ରମ୍ୟಂ ଊର୍ଦ୍ଧ୍ୱଲିଙ୍ଗಂ ମହାଦେବಂ ଚନ୍ଦ୍ରଚୂଡ଼ಂ ସଦାନନ୍ଦ ହରି ସଦାଶିବಂ ଧ୍ୟାୟେ ପରମାନନ୍ଦ ଦେବ ବାମନ ହରି ମହାମୃତ୍ୟୁଞ୍ଜୟ। ଆଜି ବିରାଜମାନ କରିଛନ୍ ବିବାହ ପାଣି ଯୋଗକୁ।
ଦେଖନ୍ତୁ, ଇଏ ତ ଶୋଭାଯାତ୍ରା ଏବେ ମାତ୍ର ଅଳ୍ପ ବାଟ ଯାଇଛି। ବିଳମ୍ବିତ ରାତି ଯାଏଁ ଶୋଭାଯାତ୍ରା ଯିବ ଏବଂ ଯାହା ଲଗ୍ନ ସ୍ଥିର ହୋଇଛି, ରାତି ପ୍ରାୟ 1:30 ବେଳକୁ ବିବାହ ସମ୍ପନ୍ନ ହେବ। ତାପରେ ଦେବଦମ୍ପତି ସ୍ୱଗୃହକୁ ଫେରିବେ। ଏ କାର୍ଯ୍ୟକ୍ରମକୁ ନେଇକି ପୁରା ସହର ଉତ୍ସବ ମୁଖର ଥିବାବେଳେ ଟିକରାପଡ଼ା ଓ ତେଲିଗୋଟପଡ଼ା ଏବେ ଉଠୁଛି ପଡ଼ୁଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମୁରଣା, କନକ ନ୍ୟୁଜ୍।
ସମସ୍ୟା ଅଛି ଚୁଟକିଲା ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର, ଶୁଭରାତ୍ରି।